ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣ ଟମାଟୋ ଭର୍ତ୍ତା ରେସିପି ସେୟାର କରୁଛି। ଏହା କେମିତି ତିଆରି କରୁଛି, ଆସନ୍ତୁ ଦେଖିବା। ଏଠାରେ ମୁଁ ଦୁଇଟି ବାଇଗଣ ଓ ତିନୋଟି ଟମାଟୋ ନେଇଛି। ବାଇଗଣକୁ ମୁଁ ମଝିରୁ ଏମିତି କାଟି ଦେଇଛି। ଏମିତି କାଟିଦେଲେ ଜଣା ପଡ଼ିଯାଏ ପୋକ ହେଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏହାର ଚାରିପଟେ ମୁଁ ତେଲ ଲଗେଇ ଏହାକୁ ଗ୍ୟାସରେ ପୋଡ଼ି ନେବି। ବାଇଗଣର ଚାରିପଟେ ମୁଁ ଭଲ ଭାବରେ ତେଲ ଲଗେଇ ଦେଇଛି। ତେଲ ଲଗେଇଦେଲେ ଏହା ସହଜରେ ପୋଡ଼ିଯାଏ ଓ ଚୋପା ମଧ୍ୟ ସହଜରେ ଆମେ ଛଡ଼େଇ ପାରିବା। ବର୍ତ୍ତମାନ ଗ୍ୟାସରେ ମୁଁ ବାଇଗଣକୁ ପୋଡ଼ି ନେଉଛି। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ପୋଡ଼ି ଯାଇଛି। ବର୍ତ୍ତମାନ ମୁଁ ଟମାଟୋ ଚାରିପଟେ ତେଲ ଲଗେଇ ଦେଇଛି। ଏହାକୁ ମଧ୍ୟ ଭଲ ଭାବରେ ପୋଡ଼ି ନେବି। ବାଇଗଣ ଓ ଟମାଟର ପୋଡ଼ି ନେଇଛି। ବର୍ତ୍ତମାନ ଏହାର ଚୋପା ଛଡ଼େଇ ନେବି। ବାଇଗଣ ଓ ଟମାଟରରୁ ମୁଁ ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ଚକଟି ନେବି। ବାଇଗଣ ଟମାଟରକୁ ଭଲ ଭାବରେ ଚକଟି ନେଇଛି। ବାଇଗଣ ଟମାଟର ଭର୍ତ୍ତାର ଛୁଙ୍କ ଦେବା ପାଇଁ ଏଠାରେ ମୁଁ ଗୋଟିଏ ପିଆଜକୁ ଛୋଟ ଛୋଟ କାଟି ନେଇଛି, କିଛି ପିଆଜ ପତ୍ରକୁ ଛୋଟ ଛୋଟ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଛି, କିଛି ଧନିଆ ପତ୍ର। ଆଉ ଏଠାରେ ମୁଁ ନେଇଛି ହେଣ୍ଡୁଆ, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାରେ ଲୋକମାନେ ବହୁତ ବ୍ୟବହାର କରନ୍ତି। ଏହା ବାଉଁଶ ଗଜାରୁ ତିଆରି ହେଇଥାଏ କରଡ଼ି, ଆଉ କରଡ଼ିକୁ ଶୁଖେଇକି ହେଣ୍ଡୁଆ ତିଆରି ହେଇଥାଏ। ଆଉ ଏହା ଛୁଙ୍କ ଦେଲେ ବହୁତ ଟେଷ୍ଟି ଲାଗେ। ପଶ୍ଚିମ ଓଡ଼ିଶାରେ ଯେଉଁମାନେ ରହିଛନ୍ତି, କରଡ଼ି ହେଣ୍ଡୁଆ ବହୁତ ଖାଆନ୍ତି। ଆଉ ଅନ୍ୟମାନଙ୍କ କଥା ମୁଁ ଏତେ କହିପାରିବିନି, ତଥାପି ଏହାର ଟେଷ୍ଟ ବହୁତ ଭଲ ଆସେ। ଆପଣ ଯଦି ଖାଆନ୍ତି ତାହେଲେ ଏହା ୟୁଜ୍ କରିପାରିବେ, ଆଉ ଯଦି ଖାଆନ୍ତିନି ଏହାକୁ ସ୍କିପ୍ କରିପାରିବେ। ତାହେଲେ ଏହାକୁ ଆସନ୍ତୁ ବର୍ତ୍ତମାନ ଆମେ ଫୁଟେଇବା। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ବର୍ତ୍ତମାନ ଏଠାରେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ 1.5 ଚାମଚ ପରି ଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ସୋରିଷ ଟିକେ ଦେଇଦେଉଛି। ପିଆଜ ଦେଇଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। କାଟି ରଖିଥିବା ପିଆଜ ପତ୍ରକୁ ମଧ୍ୟ ଦେଇଦେଉଛି। କିଛି ସମୟ ଭାଜି ହେଇଗଲା ପରେ ଏଥିରେ ଆମେ ରଖିଥିବା ହେଣ୍ଡୁଆକୁ ଭାଜି ନେବା। ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ହେଣ୍ଡୁଆକୁ ଦେଇଦେଉଛି।
ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଏଠାରେ ଲୁଣ ଦେଇଦେଉଛି। ଆପଣ ବି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାର ବାସ୍ନା ବହୁତ ସୁନ୍ଦର ଆସିଲାଣି। ବର୍ତ୍ତମାନ ମୁଁ ଚକଟି ରଖିଥିବା ବାଇଗଣ ଓ ଟମାଟୋକୁ ସେଥିରେ ଦେଇଦେଉଛି। ବର୍ତ୍ତମାନ ଆମର ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ଟମାଟୋ ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ଖୁବ୍ କମ୍ ସମୟରେ, ଅଳ୍ପ ଖର୍ଚ୍ଚରେ, ଖୁବ୍ କମ୍ ତେଲରେ ତିଆରି କରିଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏହାକୁ ଆପଣ ରୁଟି, ପରଟା, ଭାତ, ଲିଟି ସବୁ ସହିତ ଖାଇପାରିବେ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଓ ଯେଉଁମାନେ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।